ବିଶ୍ୱକପରୁ ବାଦ୍ ପଡିଲେ ହାର୍ଦ୍ଦିକ ପାଣ୍ଡ୍ୟା। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଆହତ ହେବା ପରେ ପରବର୍ତ୍ତୀ ମ୍ୟାଚ୍ରେ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇନଥିଲେ। ଗୋଇଠିରେ ଆଘାତ ଲାଗିବା ପରେ ଚିକିତ୍ସିତ ହେଉଥିଲେ ପାଣ୍ଡ୍ୟା। ତେବେ ଆହତ ସମସ୍ୟାରେ ସୁଧାର ନ ଆସିବା କାରଣରୁ ପାଣ୍ଡ୍ୟାଙ୍କୁ ବିଶ୍ୱକପରୁ ବାଦ୍ ଦିଆଯାଇଛି। ପାଣ୍ଡ୍ୟାଙ୍କ ବଦଳରେ ଖେଳାଳି ଭାବେ ଦ୍ରୁତ ବୋଲର ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ଦଳରେ ସାମିଲ କରାଯାଇଛି। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ବୋଲିଂ କରୁଥିବା ବେଳେ ଆହତ ହୋଇଥିଲେ ପାଣ୍ଡ୍ୟା। ଫଳରେ ପାଣ୍ଡ୍ୟାଙ୍କ ବଦଳରେ ଅବଶିଷ୍ଟ ବଲ୍ ପକାଇଥିଲେ ବିରାଟ କୋହଲି। ଚଳିତ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ଏଯାଏଁ ଅପରାଜୟ ରହି ସେମିଫାଇନାଲର ଟିକଟ ହାତେଇଛି। ଆଗକୁ ଦକ୍ଷିଣ ଆଫ୍ରିକା ଓ ନେଦରଲ୍ୟାଣ୍ଡସ ବିପକ୍ଷରେ ମଇଦାନକୁ ଓହ୍ଲାଇବେ team India. Bureau report, NNS Odia.